ତେବେ ଏଥର ଦୁର୍ଗା ପୂଜା ଭସାଣରେ ଡିଜେ ବନ୍ଦ। ଏଥର ଦୁର୍ଗା ପୂଜା ଭସାଣୀରେ ଡିଜେ ବାଜିବ ନାହିଁ, ଲେଜର ଲାଇଟ୍ ବି ଜଳିବ ନାହିଁ, ବାଣ ବି ବନ୍ଦ ରହିବ। ଟୁଇନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଲାଗିଲା କଟକଣା। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ଭସାଣୀ। ପୋଲିସ ସେବା ଭବନରେ ବସିଥିବା ଦୁର୍ଗା ପୂଜା ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଭସାଣୀ ବେଳେ ଲାଗିବନି ଲେଜର ଲାଇଟ୍, ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଲାଗିଛି। ତେବେ ଏଥର ଦୁର୍ଗା ପୂଜା ଭସାଣରେ ଡିଜେ ବନ୍ଦ, ଲେଜର ଲାଇଟ୍ ବି ବନ୍ଦ, ଏହା ସହିତ ବାଣ ଉପରେ ବି କଟକଣା। ଟୁଇନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଏହି କଟକଣା ଲାଗିଛି। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ଭସାଣୀ। ପୋଲିସ ସେବା ଭବନରେ ବସିଥିବା ଦୁର୍ଗା ପୂଜା ପ୍ରସ୍ତୁତି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଭସାଣୀ ବେଳେ ଲାଗିବନି ଲେଜର ଲାଇଟ୍, ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଲାଗିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଚନ୍ଦନ ପାଇକରାୟ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଏଥର ଦୁର୍ଗା ପୂଜାରେ ଭସାଣୀରେ ଲେଜର ଲାଇଟ୍ ଜଳିବନି କିମ୍ବା ଡିଜେ ବି ବାଜିବନି, ଏହା ସହିତ ବାଣ ଉପରେ ବି କଟକଣା। ତେବେ ଏହି ନିଷ୍ପତ୍ତି ପରେ ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ଏହାକୁ ସ୍ୱାଗତ କରିଛନ୍ତି କିଭଳି ଭାବରେ, ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି ଚନ୍ଦନ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ପୋଲିସ କମିଶନରଙ୍କର ଏ ସିଧାସଳଖ ଭାବେ ନିର୍ଦ୍ଦେଶ ଯେ ପୂଜା କମିଟିକୁ ସେତିକି ବେଳେ ଅନୁମତି ଦିଆଯିବ ଯେତେବେଳେ ଯୋଉ ଗାଇଡଲାଇନ ପ୍ରସ୍ତୁତ ହେଇଛି ସେଇ ଗାଇଡଲାଇନ ଅନୁସାରେ ହିଁ ଯେତେବେଳେ ପୂଜା କରିବେ। ଅର୍ଥାତ୍ ଗାଇଡଲାଇନର ଅନୁସାରେ ଯଦି ଦେଖିବା ଯେ ଚଳିତ ଥର ଭସାଣି ସମୟରେ ଡିଜେ ବନ୍ଦ, ବାଣ ବନ୍ଦ ଏବଂ ଲେଜର ଲାଇଟ୍ ଶୋ ବି ବନ୍ଦ। ଇଏ ତିନୋଟି କଥା ଯଦି ମାନିବେ ତେବେ ଯାଇ ଭସାଣି ଉତ୍ସବରେ କୌଣସି ପ୍ରକାର ପୂଜା କମିଟିର ଯୋଉ ମେଢକୁ ଅନୁମତି ଦିଆଯିବ। ଏବେ ବି ବୈଠକ ଚାଲିଛି, ଏବେ ବି ବୈଠକରେ ସେ ନେଇ ଆଲୋଚନା ଚାଲିଛି। କାରଣ ବୈଠକ ପ୍ରଥମରୁ ପୋଲିସ କମିଶନରେଟ ପୋଲିସ ପକ୍ଷରୁ ଇଏ ସିଧାସଳଖ ଭାବେ କଣ କଣ ଗାଇଡଲାଇନ ରହିଛି, କଣ କଣ ଗାଇଡଲାଇନକୁ ମାନିବା କଥା ଏବଂ ପୂଜା କମିଟିର ଯେଉଁମାନେ ଅଛନ୍ତି ସେଇ ଗାଇଡଲାଇନକୁ ଆଧାର କରିକି ଏଥର ପୂଜା କିଭଳି ଭାବେ କରିବେ ସେ ନେଇ ବିସ୍ତୃତ ଭାବେ ପୋଲିସ ପକ୍ଷରୁ ପ୍ରଥମେ ସୂଚନା ଦିଆଯିବା ପରେ କାହାର କଣ ଅଭିଯୋଗ ଅଛି, କିଭଳି ଭାବେ ପୂଜା ପାଳନ କରାଯାଉଛି ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବେ ଅବଗତ କରାଇବେ। ଇଏ ବର୍ତ୍ତମାନ ଯଦି ଦେଖିବା ଯେ ପୂଜା ବୈଠକରେ ବର୍ତ୍ତମାନ ଏଇଭଳି ଭାବେ ଆଲୋଚନା କରାଯିବା ସହିତ ଯେହେତୁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ରହିଛି, ସୁପ୍ରିମକୋର୍ଟ ଗାଇଡଲାଇନ ଆଧାରରେ ବର୍ତ୍ତମାନ ଇଏ ଆଲୋଚନା କରାଯାଉଛି ଏବଂ ଇଏ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ବିସ୍ତୃତ ଭାବେ ପୂଜା କମିଟିକୁ ଜଣାଇ ଦିଆଯାଇଛି। ପୋଲିସ କମିଶନର ପକ୍ଷରୁ ରୋକଠୋକ ଭାବେ ଜଣାଇ ଦିଆଯାଇଛି ଯେ ଚଳିତ ଥର ପୂଜାରେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ପୂଜା କରାଯିବ ଏବଂ ଡିଜେ ବ୍ୟାନ୍ କରାଯାଇଛି, ବାଣକୁ ମଧ୍ୟ ବ୍ୟାନ୍ କରାଯାଇଛି। ତା ସହିତ ଯଦି ଦେଖିବା ଯେ ଯୋଉ ଲେଜର ଶୋ ମଧ୍ୟ କରୁଥିଲେ, ଲେଜର ଲାଇଟ୍ ଶୋ କରୁଥିଲେ, ସେ ଲେଜର ଲାଇଟ୍ ଶୋକୁ ମଧ୍ୟ ବନ୍ଦ କରାଯାଇଛି। କାରଣ ହେଉଛି ଯେ ଡିଜେ ଦ୍ୱାରା ଶବ୍ଦ ପ୍ରଦୂଷଣ ହେଉଛି ଏବଂ
ଚନ୍ଦନ, ଏହି ନିଷ୍ପତ୍ତି ପରେ ପୂଜା କମିଟି ଯେଉଁ ସଦସ୍ୟମାନେ ରହିଛନ୍ତି ଏହି ନିଷ୍ପତ୍ତିକୁ କିଭଳି ଭାବରେ ଗ୍ରହଣ କରିଛନ୍ତି? କାରଣ ଆପଣ ଜାଣିଛନ୍ତି ଚନ୍ଦନ, ଯେତେବେଳେ ବି ଭସାଣ ଉତ୍ସବ ଅନୁଷ୍ଠିତ ହୁଏ ସେମାନଙ୍କ ଭିତରେ ଗୋଟିଏ ପ୍ରକାର କମ୍ପିଟିସନ ଅନୁଷ୍ଠିତ ହୁଏ, ଖାସ କରି ଡିଜେ ଲାଇଟକୁ ନେଇ, ଲେଜର ଶୋକୁ ନେଇ ଏବଂ ବାଣ ଫୁଟାଇବାକୁ ନେଇ। ତେଣୁ ଏହା ପରେ ବର୍ତ୍ତମାନ ଯେଉଁ ପୂଜା କମିଟିର ସଦସ୍ୟ ରହିଛନ୍ତି ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି ଚନ୍ଦନ?
ଦେଖନ୍ତୁ, ପୂଜା କମିଟିର ସଦସ୍ୟଙ୍କ କହିବା କଥା ଯେ ଗତ ଥର ମଧ୍ୟ ଏଇଭଳି ଭାବେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯୋଉଥିପାଇଁ ଏକାଧିକ ପୂଜା କମିଟି ଭସାଣିରେ ସାମିଲ ହେଇପାରିନଥିଲେ। ଯେମିତିକି ଷ୍ଟେସନ ବଜାର ଠାରୁ ଆରମ୍ଭ କରିକି ଝାରପଡ଼ା ପୂଜା କମିଟି, ସେମାନେ ଯୋଉ କଟକ ରୋଡରେ ଥିବା ଅନ୍ୟାନ୍ୟ ପୂଜା କମିଟି ମାନେ ମଧ୍ୟ ସେଇ ଭସାଣ ଉତ୍ସବରେ ସାମିଲ ଏଇଥିପାଇଁ ହୋଇପାରିନଥିଲେ ଯେ ପୋଲିସ ପକ୍ଷରୁ ସିଧାସଳଖ ଭାବେ ଯେତେବେଳେ କୁହାଯାଇଥିଲା ଯେ ଭସାଣ ଉତ୍ସବରେ ଡିଜେ ବନ୍ଦ ବୋଲି, ସେ ସମୟରେ ଡିଜେକୁ ପାଥେୟ କରିକି, ଅର୍ଥାତ୍ ଡିଜେକୁ ସାଇଡ୍ କରିକି ସେମାନେ ଏକାଧିକ ସାଉଣ୍ଡ ବକ୍ସ ଲଗେଇକି ବକ୍ସ ଯୋଉ ରହିଛି ଗାଡି ପ୍ରସ୍ତୁତ କରିଥିଲେ। କିନ୍ତୁ ଏଥର ପୋଲିସ ପକ୍ଷରୁ ସିଧାସଳଖ ଭାବେ କୁହାଯାଇଛି ଯେ 65 ଡେସିମାଲରୁ ଅଧିକ, ଅର୍ଥାତ୍ ଆପଣ ଯଦି ଦେଖିବେ ଯେ ଛୋଟ ଫନେଲ, ଆପଣ ଯୋଡ଼ିଏ ଫନେଲ ଲଗେଇବେ କିମ୍ବା ଗୋଟିଏ ବକ୍ସ ଲଗେଇ ଆପଣ ଭସାଣ ଉତ୍ସବରେ ସାମିଲ ହେଇପାରିବେ। ଯଦି ଆପଣ ଚାହୁଁଛନ୍ତି ଯେ ଶବ୍ଦ ପ୍ରଦୂଷଣ ନ କରିବା ପାଇଁ, ତେବେ ପାରମ୍ପରିକ ବାଦ୍ୟ ନେଇ ଆପଣ ଭସାଣ ଉତ୍ସବରେ ସାମିଲ ହେବା ପାଇଁ ପୂଜା କମିଟିକୁ କୁହାଯାଇଛି। ତେଣୁ ଏଭଳି କ୍ଷେତ୍ରରେ ପାରମ୍ପରିକ ବାଦ୍ୟରେ ଆଉ କେତେକ ପୂଜା କମିଟିର
ଯେହେତୁ କମିଶନରେଟ୍ ପୋଲିସ ପକ୍ଷରୁ ଇଏ କଡ଼ା ନିଷ୍ପତ୍ତି ଗ୍ରହଣ କରାଯାଇଛି, ଏହାକୁ ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି କିଭଳି ଭାବରେ ଗ୍ରହଣ କରୁଛନ୍ତି, କଣ ପ୍ରତିକ୍ରିୟା ରଖୁଛନ୍ତି, ତା ଉପରେ ନିହାତି ଭାବରେ ନଜର ରହିବ। ନଜର ରଖିଥାନ୍ତୁ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।